ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ପୁଲିସ ଗୁଳିରେ ଟପ୍ ମାଓ ନେତା ହିଡମା ସମେତ 6 ମାଓବାଦୀ ମୃତ୍ୟୁ ସୂଚନା। ତେବେ ଏ ଯାଏ ମୃତଦେହ ଚିହ୍ନଟ ହୋଇନାହିଁ। ହିଡମା ମୁଣ୍ଡ ପାଇଁ କୋଟିଏ ଟଙ୍କା ପୁରସ୍କାର ରାଶି ଥିଲା। ତେବେ ହିଡମା ମୃତ୍ୟୁ ନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିନାହିଁ। ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ଏନକାଉଣ୍ଟର ପରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେବେ ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁ ଜଙ୍ଗଲରେ ଏନକାଉଣ୍ଟରରେ 6 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ କିଛି ବଡ଼ କ୍ୟାଡର ମାଓବାଦୀ ଥିବା ସୂଚନା ମିଳିଛି। ସେହିପରି ଛତିଶଗଡ଼ ସୁକମାରେ ମଧ୍ୟ ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ବଡ଼ ଧରଣର ଏନକାଉଣ୍ଟର କୁହାଯାଉଛି ଏବଂ ହିଡମା କଥା ମଧ୍ୟ କୁହାଯାଉଛି କି ଟଳିଛି ଟପ୍ କ୍ୟାଡର ମାଓ ନେତା ହିଡମା ଟଳିଥିବା ସୂଚନା ଆସୁଛି। କିଛି ବିଧିବଦ୍ଧ ଭାବରେ ଏ ସଂକ୍ରାନ୍ତରେ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ଶିବାନୀ, ବହୁତ ବଡ଼ ଖବର। ଟପ୍ ମାଓ ନେତା ମାଡଭି ହିଡମା ନକ୍ସଲ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି, କଳିଙ୍ଗ ଟିଭିକୁ ଛତିଶଗଡ଼ ଆଣ୍ଟି ନକ୍ସଲ ଅପରେସନର ଟପ୍ ସୋର୍ସରୁ ଏ ଖବର ଆସିଛି। ହିଡମା ସହିତ ତାର ସ୍ତ୍ରୀ ରାଜେ, ଯିଏକି ନକ୍ସଲ ନେତା ମଧ୍ୟ, ତାର ମଧ୍ୟ ମୃତ୍ୟୁ ହୋଇଥିବା ଖବର ଆସୁଛି। ଟୋଟାଲ 6 ଜଣଙ୍କର ମୃତ୍ୟୁ ହୋଇଛି। ଏଏସ୍ଆର୍ ଜିଲ୍ଲା, ଯେଉଁ ଆଲୁରି ସୀତାରାମ ରାଜୁ ଜିଲ୍ଲା ରହିଛି ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ବର୍ଡରରେ, ସେଥିରେ ଗ୍ରେ ହାଉଣ୍ଡ ଆଟାକରେ, ଗ୍ରେ ହାଉଣ୍ଡର ଅପରେସନ ଚାଲିଥିଲା, ସେଇ ଆଟାକରେ ଏଇ ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଥିବା କଥା ରହିଛି। ଆଉ କିଛି ସମୟ ପରେ ଏନେଇ ଅଫିସିଆଲ କନଫର୍ମେସନ ଆସିଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ସୁକମା ଅଞ୍ଚଳରେ ତାକୁ ଯେଉଁଭଳି ଭାବରେ ସେ ଥିବାର ସୂଚନା ପାଇ ଛତିଶଗଡ଼ ପୋଲିସ ତା ଉପରେ ଏନକାଉଣ୍ଟର କରିବାକୁ ଚେଷ୍ଟା କରିଥିଲେ, ତା ଉପରେ ଅପରେସନ କରିଥିଲେ, କିନ୍ତୁ ସେ ଖସିଯାଇ ଆନ୍ଧ୍ରପ୍ରଦେଶକୁ ପଳାଇ ଯାଇଥିଲା, ସୀମାବର୍ତ୍ତୀ ଅଞ୍ଚଳ। ତେଣୁ ସେଠାରେ ଗ୍ରେ ହାଉଣ୍ଡ ସୂଚନା ପାଇଥିଲେ। ଆଉ ଏଇ ଯେଉଁଭଳି ଭାବରେ ଗ୍ରେ ହାଉଣ୍ଡ, ଯିଏକି ସ୍ପେଶାଲାଇଜଡ ଆଣ୍ଟି ନକ୍ସଲ ଫୋର୍ସ ରହିଛନ୍ତି ଆନ୍ଧ୍ରପ୍ରଦେଶର, ତାର ଏନକାଉଣ୍ଟରରେ ମାଡଭି ହିଡମାଙ୍କର ମୃତ୍ୟୁ ହୋଇଛି। ଆସନ୍ତୁ ଜାଣିବା ଇଏ ମାଡଭି ହିଡମା କିଏ। ସିଏ ଯେଉଁଭଳି ଭାବରେ 1996 ମସିହାରେ ମାତ୍ର 16-17 ବର୍ଷ ବୟସରେ ନକ୍ସଲ ସଂଗଠନରେ ଯୋଗ ଦେଇଥିଲା। ପରବର୍ତ୍ତୀ ସମୟରେ ତାର ବିଚକ୍ଷଣ ବୁଦ୍ଧି ଆଉ ମିଲିଟାରୀ ଷ୍ଟ୍ରାଟେଜି ଯୋଗୁଁ ସେ People's Liberation Guerrilla Army Platoon number 1ର platoon commander ହୋଇଥିଲା। ସେଭଳି ଭାବରେ CWC member ମଧ୍ୟ ହୋଇଥିଲା। ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ highest body, decision making body, ସେଥିରେ ମଧ୍ୟ ସେ ମେମ୍ବର ଥିଲା। ଯେଉଁଭଳି ଭାବରେ ବସବରାଜୁର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ଚଳପତି, ତାପରେ ସମୟରେ ମଦୁଲା ରାମକୃଷ୍ଣ, ଏସବୁ ଯେଉଁଭଳି ଭାବରେ ବଡ଼ ଟପ୍ ନେତା ଯେଉଁମାନେ ରହିଛି, ତାଙ୍କର ମୃତ୍ୟୁ ପରେ ହିଡମା ନକ୍ସଲ ସଂଗଠନର ଗୋଟେ ଟପ୍ ଲିଡର ଥିଲା। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି କି 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ନିପାତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଘୋଷଣା କରିଛନ୍ତି, ସେହି ଆଧାରରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ଜୋରଦାର ଚାଲିଛି ନକ୍ସଲ ଅପରେସନ। ଆଉ ଏଇ ଅପରେସନରେ ଗୋଟିଏ ପରେ ଗୋଟିଏ ଟପ୍ ମାଓ ନେତାଙ୍କର ମୃତ୍ୟୁ ହେଉଛି। ଆଉ କିଛି ଟପ୍ ନେତା ଯେଉଁଭଳି ଭାବରେ ମଜୁଲା ବେଣୁଗୋପାଳ ରାଓ, ସେ କିଛି ଦିନ ପୂର୍ବେ ଯିଏକି ଟପ୍ ନେତା ମଧ୍ୟ ଥିଲେ, ସେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯାହା ରହୁଛି, ସୂଚନା ଆସୁଛି କି ମାଡଭି ହିଡମା, ଯିଏକି ଟପ୍ ନକ୍ସଲ ନେତା, ତାର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତା ସହିତ ତାଙ୍କର ପତ୍ନୀ ଯିଏ ବି ନକ୍ସଲ ନେତା ରାଜେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ଆସୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏଥିରେ ଯେଉଁଭଳି ଭାବରେ ଅନ୍ୟ 4 ଜଣଙ୍କର ମଧ୍ୟ ମୃତ୍ୟୁ
ବିଲକୁଲ ହେମନ୍ତ, ଯେମିତି ବଡ଼ ସୂଚନା ଆପଣ ଦେଉଛନ୍ତି, ଟପ୍ ମାଓନେତା ହିଡମାର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ନିହତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଯଦିଓ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, ତଥାପି କୋଉଠି ନା କୋଉଠି ଇଏ ବଡ଼ ସଫଳତା ବୋଲି କୁହାଯାଉଛି, କାରଣ ଅର୍ଥରାଶି ତାର ମୁଣ୍ଡ ଉପରେ ଥିଲା, କୋଟିଏ ଟଙ୍କାର ଅର୍ଥରାଶି ଥିଲା ଏବଂ ତାର ନିହତ ସୂଚନା ଆସିବା ପରେ ଇଏ କୋଉଠି ନା କୋଉଠି ବଡ଼ ସଫଳତା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।